କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଦ୍ୱିତୀୟ ଦିଶା ଅଧିବେଶନ ଆୟୋଜିତ ହୋଇଯାଇଛି। ଫୁଲବାଣୀ ବିଧାୟକ ଉମା ଚରଣ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ବେଦଭୂଷଣ, ଅଧ୍ୟକ୍ଷା ଜିଲ୍ଲା ପରିଷଦ ନନ୍ଦିନୀ ମଲ୍ଲିକ ପ୍ରମୁଖ ଯୋଗଦେଇ ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଜଳସେଚନ, ଜଙ୍ଗଲ ଏବଂ ସାମାଜିକ ସୁରକ୍ଷା ଆଦି ଲୋକ କଲ୍ୟାଣ ଯୋଜନାଗୁଡ଼ିକ ସମୀକ୍ଷା କରିବା ସହିତ ସରକାରଙ୍କର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ନିମନ୍ତେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶେଷରେ ଜିଲ୍ଲାପାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ନରେନ୍ଦ୍ର ନାୟକଙ୍କ ସମେତ ଜିଲ୍ଲାର ସମସ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
କନ୍ଧମାଳ ଜିଲ୍ଲାର ଦିଶା ମିଟିଂରେ ସମସ୍ତ ବିଧାୟକଗଣ ଉପସ୍ଥିତ ଥିଲେ, ଜିଲ୍ଲା ପରିଷଦର ଚେୟାରମ୍ୟାନ୍, ଅଧ୍ୟକ୍ଷା ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ସହିତ ସମସ୍ତ ନୋଡାଲ ଡିପାର୍ଟମେଣ୍ଟର ଅଫିସରମାନେ ସମସ୍ତେ ଉପସ୍ଥିତ ଥିଲେ। ଜିଲ୍ଲାର ଡେଭଲପମେଣ୍ଟ, ତାର କୋର୍ଡ଼ିନେସନ୍ ଏବଂ ମନିଟରିଂ ପାଇଁ ଏଇ ଦିଶା ମିଟିଂ ଉଦ୍ଦିଷ୍ଟ। ତେଣୁ ଅତୀତରେ ଯେଉଁ ଦିଶା ମିଟିଂ ହେଇଥିଲା ତାର ଫଲୋଅପ୍ କରିବା ଏବଂ ବର୍ତ୍ତମାନ ଆମେ ଯେଉଁ ଡେଭଲପମେଣ୍ଟ କାମରେ ଏବଂ ମନିଟରିଂରେ ଯେଉଁଠି କିଛି ଲାକୁନା ରହୁଛି ତାର କୋର୍ଡ଼ିନେସନ୍ କରେଇକି ତାକୁ ସମାଧାନ କରାଇବା ହେଉଛି ଦିଶା ମିଟିଂର ଉଦ୍ଦେଶ୍ୟ। ତେଣୁ ଆଜି ବହୁତ କଥା ଏଠି ଆଲୋଚନା ହେଲା ବିଭିନ୍ନ ବିଭାଗର ଏବଂ ସମସ୍ତେ ନିଜ ନିଜର ମତାମତ ରଖିଲେ, କ'ଣ କଲେ କନ୍ଧମାଳ ଜିଲ୍ଲା ଏକ ନମ୍ବର ଆଡ଼କୁ ଯିବ ଏବଂ ବିଭିନ୍ନ ବିଭାଗରେ ଯେଉଁ କୋର୍ଡ଼ିନେସନ୍ ଗ୍ୟାପ୍ ରହୁଛି ତାକୁ କିଭଳି ଭାବରେ ସମନ୍ୱିତ ପ୍ରୟାସ କରିକିରି ବିଭିନ୍ନ ଡିପାର୍ଟମେଣ୍ଟକୁ ଯୋଡ଼ିକିରି ଏକାଠି କନଭର୍ଜେନ୍ସ କରେଇକିରି ଜିଲ୍ଲାର ବିକାଶକୁ ଆଗକୁ ନିଆହେବ, ସେ ଉପରେ ଗୁରୁତ୍ୱ ଆରୋପ କରାଗଲା। ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏ ଦିଶା ମିଟିଂ ଆଗକୁ କନ୍ଧମାଳ ଜିଲ୍ଲାକୁ ମଧ୍ୟ ଦିଶା ଦେଖେଇବ ଏବଂ ବିକାଶର ଧାରାରେ ଗୋଟେ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ନେବ। ୟୁଜୁଆଲ୍ ପ୍ରୋଜେକ୍ଟ ସବୁ ଆସେ ଜିଲ୍ଲାର ଡେଭଲପମେଣ୍ଟ ପାଇଁ ବିଭିନ୍ନ ବିଭାଗର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ତାର କେତେ କାର୍ଯ୍ୟକ୍ଷମ ହେଇଛି, କ'ଣ ହେଇଛି, ଆଉ କ'ଣ କଲେ ଭଲ ହେବ, ଏଇଟା ଗୋଟେ ରିଭ୍ୟୁ ଟାଇପ୍ର ବୈଠକ ହୁଏ ଏବଂ ସଜେସନ୍ ଦିଆଯାଏ କ'ଣ କଲେ ଆମେ ଆଗକୁ ଆଗେଇବା। ଏବଂ ଆଜି ନିର୍ଦ୍ଦିଷ୍ଟ ଭାବରେ ବିଭିନ୍ନ ବିଭାଗ ଦ୍ୱାରା ଏ ବର୍ଷର ଯେତେ ପ୍ରୋଜେକ୍ଟ ସବୁ ଚାଲିଛି କାମ, ତା ଉପରେ ସବୁ ଆଲୋଚନା ହେଲା ଏବଂ ଆଗକୁ କ'ଣ କଲେ ଆମେ ଆହୁରି ସେ ବିଭାଗରେ ଅଧିକରୁ ଅଧିକ ଲୋକମାନଙ୍କର ସୁବିଧା ଦେଲା ଭଳିଆ କାର୍ଯ୍ୟ ସବୁ କରିପାରିବା, ସେ ବିଷୟରେ ସବୁ ଆଲୋଚନା ହେଲା।
ଆଜି କନ୍ଧମାଳ ଜିଲ୍ଲାର ଯେଉଁ ଦିଶା ମିଟିଂ ଅଛି, ସେଥିରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମାନ୍ୟବର ଅଧ୍ୟକ୍ଷା ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ଥିଲେ। ଆମର ଯେଉଁ ବିଭିନ୍ନ ବିଭାଗ ଅଛି, ତାର ଯେତିକି ପ୍ରକଳ୍ପ ଅଛି ତା ଉପରେ ଅନୁଧ୍ୟାନ କରାଯାଇଥିଲା। ତାର ସ୍ଥିତି କେତେ ବାଟ ଅଗ୍ରଗତି ହେଇଛି ତାର ସମୀକ୍ଷା କରାଯାଇଥିଲା। ଆମର ସବୁ ବିଭାଗର ସମୀକ୍ଷାରେ କିଛି କିଛି ଜାଗାରେ କିଛି କିଛି ସଜେସନ୍ ମଧ୍ୟ ଦିଆହେଇଛି। ଏଇ ହାଉସ୍ ତରଫରୁ ବହୁତ ଅଧ୍ୟକ୍ଷ ମଧ୍ୟ ଆଜି ଉପସ୍ଥିତ ଥିଲେ। ଆମର ପାଣି ପାଇଁ, ଏଗ୍ରିକଲଚର ପାଇଁ, ଟୁରିଜମ୍ ପାଇଁ, କନେକ୍ଟିଭିଟି ପାଇଁ, ଏଇସବୁ ଉପରେ ମେନଲି ଫୋକସ୍ ଗୋଟେ ରହିଛି।